ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରାମନବମୀ। ତ ଚାଲନ୍ତୁ, ଆଜି ରାମନବମୀ ସ୍ପେଶିଆଲରେ ଗୋଟେ ଡାଲମା ପ୍ରିପେୟାର କରିବା, ତ ଯେଉଁଟାକି ହେଉଛି ମୋ ସ୍ପେଶିଆଲ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି। ସାଙ୍ଗମାନେ, ଏଇଠି ଡାଲମା ପାଇଁ ମୁଁ ସବୁ ପରିବା ଅଲମୋଷ୍ଟ କାଟି ନେଇଥିଲି, ଖାଲି ଛୁଇଁଟା ଆଉ କିଛି ବାଇଗଣ, ଯେମିତିକି ଯେଉଁ ପରିବା ଗୁଡ଼ା ଲାଷ୍ଟରେ କଟା ହେଇକି ପରିବାରେ ପଡ଼େ ନା ସରି ଡାଲମାରେ ପଡ଼େ, ତ ସେଇଗୁଡ଼ା କାଟିବା ପାଇଁ ବାକି ରଖିଥିଲି। ଆଉ ଏଇଠି ସବୁ ଛୁଇଁ ଆଉ ବାଇଗଣ ସବୁ ମୁଁ ଏଇଠି କାଟି ନେବି। ଯେହେତୁ ଏଇଟା ମୁଁ ମୁଗର ଡାଲମା ବନାଉଛି, ତ ସେଥିପାଇଁ ମୁଁ ମୋ ନିଜ ପସନ୍ଦର ପରିବା ନେଇଛି। ଆପଣମାନେ ନିଜ ପସନ୍ଦର ପରିବା ନେଇକି ମୁଗ ଡାଲମାଟାକୁ ବନେଇ ପାରିବେ। ଆଉ ମୁଗ ଏଇ ଯେଉଁ ମାନେ ପୂଜା ପର୍ବରେ, ମାନେ ପର୍ବ ଟାଇମ୍ରେ ମାନେ ହରଡ଼ ଡାଲମା ଅପେକ୍ଷା ମୁଗ ଡାଲମାଟା ଟିକେ ବେଶୀ ଭଲ ଲାଗେ। ଆଉ ମାନେ ମୁଗ ଡାଲମା ତ ମୁଁ ଏମିତିରେ ବି କେବେ ମାନେ ମୋତେ ଟିକେ ମୁଗଟା ପସନ୍ଦ ନୁହଁ। ଆକ୍ଚୁଆଲି ସତ କଥା ହେଉଛି, ମୋତେ ମୁଗ ପସନ୍ଦ ନୁହଁ। ମୁଗର ଡାଲି ବି ମୁଁ କେବେ ଖାଇନି। କିନ୍ତୁ ମୁଗର ଡାଲମା ଏବେ ମାନେ ପ୍ରେଗନେନ୍ସି ପରେ ମୋତେ ମୁଗର ଡାଲମା ଟିକେ ଟିକେ ଖାଇବା ପାଇଁକିନା ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ମାନେ ମୁଗ ଆଉ ଡାଲିରେ ମୁଁ ବହୁତ ଚୁଜି। ଆଉ ପ୍ରାୟ ଡାଲି ମୁଁ ଖାଏନି, କିଛି କିଛି ଡାଲି ଥାଏ ମୋତେ ଭଲ ଲାଗେନି। ଏଥିପାଇଁ ମୁଁ ନିଜ ପସନ୍ଦର ହିଁ ପରିବା ନେଇଛି, ଯେମିତିକି ଜହ୍ନି, ଆଳୁ ଆଉ ଗାଜର, ଆଉ କାଟିକି ନେଇଛି ଏଇଠି ମାନେ ବାଇଗଣ ଆଉ ସଜନା ଛୁଇଁ। ତ ସେସବୁ ସବୁ ଯାକ ପରିବାକୁ ମୁଁ ଏଇଠି କାଟିକି ରଖିଦେଇଛି ଫାଷ୍ଟ। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଥିଲି। କଡ଼େଇରେ ଫାଷ୍ଟ ମୁଗଟାକୁ ଭାଜିବା ପାଇଁକିନା ଟିକେ ଡ୍ରାଏ ରୋଷ୍ଟ, ଅଳ୍ପ ଟିକେ ରୋଷ୍ଟ କରିବେ। ବେଶୀ ମୁଗଟା ଭାଜିଦେଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଏତିକି ପର୍ଯ୍ୟନ୍ତ ମାନେ ଅଳ୍ପ ଟିକେ ଟିକେ ଖାଲି ବ୍ରାଉନ୍ କଲର୍ ହେଇଯିବ ଆଉ ମାନେ ଯେମିତି ସ୍ମେଲ୍ ପଳେଇ ଆସିବ ମୁଗର, ଭାଜିବା ମୁଗର, ତ ତାକୁ କାଢ଼ି ଦେଇକି ଏମିତି ମୁଁ ଭଲସେ ଧୋଇ ଦେଇଥିଲି। ଆଉ ଧୋଇ ସାରିକି ତାକୁ ଅଧଘଣ୍ଟା କି 15 ମିନିଟ୍, ଆପଣମାନେ ଯେତିକି ବି ଟାଇମ୍ ପାଉଛନ୍ତି, ତାକୁ ଟିକେ ବତୁରେଇ ଦିଅନ୍ତୁ। ବତୁରେଇବା ଦ୍ୱାରା ମୁଗଟା ଜଲ୍ଦି ଖୋଲିଯାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ମୁଗଟା ଏଇଠି 15 ମିନିଟ୍ ବତୁରି ସାରିବା ପରେ ମୁଁ ଆସିକି ମାନେ ଡାଲମା ପ୍ରିପାରେସନ୍ କରିବା ପାଇଁ ଆସିଗଲି। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇରେ କିଛି ପାଣି ଦେଇ ଦେଇଥିଲି। ଆଉ ପାଣିରେ ମାନେ ଟିକେ ଉଷୁମ ହେବା ପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଯେଉଁ କାଟିକି ନେଇଥିଲି ପରିବା, ତ ସେସବୁକୁ ଦେଇ ଦେଇଥିଲି। ତ ଏଇଟା ମାନେ ଏଇ ଡାଲମାରେ କୌଣସି ପ୍ରକାର ପରିବାକୁ ଆମକୁ ଭାଜିବାର ନାହିଁ, କିଛି ନାହିଁ। ବାସ୍ ପାଣି ଦେଇଦେବେ, ସେଥିରେ ଲୁଣ ହଳଦୀ ପକାଇ ଦେଇକି ଯାହା ବି ପରିବା ଆପଣ କାଟିକି ରଖିଥିବେ, ତ ସେସବୁକୁ ଦେଇଦେବେ। ଆଉ ସେସବୁ ଦେଇସାରିଲା ପରେ ଯେଉଁ ବତୁରେଇକି ରଖିଥିଲି ମୁଗ, ତ ସେଇଟାକୁ ଦେଇକି ମାନେ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇକିନା ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ସେସବୁକୁ ସିଝିବା ପାଇଁ ବସାଇ ଦେଇଥିଲି। ଏପଟରେ ମୁଁ ଆଉ ଗୋଟେ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଯେହେତୁ ଡାଲମାଟା ହେବ, ଖଟା ତ ନିହାତି ଆବଶ୍ୟକ। ତା ସହିତ ମୁଁ ମାନେ ପ୍ରିଫର୍ କରେ ଡାଲମା ସହିତ ଯେକୌଣସି ବି ଖଟା ହେଉ, ଫ୍ରୁଟ୍ ଖଟା ହେଉ କି ଟମାଟୋ ଖଟା ହେଉ କି ଆମ୍ବ ଖଟା ହେଉ, ଯାହା ବି ହେଉ, ଗୋଟେ ଖଟାଟା ଯାହା ବି ହେଲେ ହେବ, ତାହେଲେ ଯାଇକି ଅଥେଣ୍ଟିକ୍ ଓଡ଼ିଆ ମାନେ ଖାଇବାର ଗୋଟେ ଫ୍ଲେଭର୍ ଆସିବ। ତ ତା ଭିତରେ ଡାଲମାଟା ଏଇଠି ମୋର ଫୁଟି ଯାଇଥିଲା। ସେଥିରେ ବାଇଗଣ ଆଉ କାଟିକି ରଖିଥିବା ଛୁଇଁକୁ ମୁଁ ଏକା ସାଙ୍ଗରେ ପକାଇ ଦେଇଥିଲି। ତ ଫୁଟିବା ପରେ ବାଇଗଣ ଛୁଇଁକୁ ପକାଇବାର କାରଣ, ବାଇଗଣଟା କାଙ୍କ ସିଝା ହେଇଯାଏ, ସେଥିପାଇଁ ସିଝେନି। ତ ସେଥିପାଇଁ ପକାଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି ପୁଣି ଥରେ ଆଉ ଥରେ ସିଝିବା ପାଇଁ, ଆଉ ମାନେ ଭଲସେ ସିଝିବା ପାଇଁ। ଆଉ ଏପଟରେ ମୋର ସବୁ ମାନେ ଖଟା ପାଇଁ ସବୁ ପ୍ରିପାରେସନ୍ ସାରି ଦେଇଥିଲି। ଯେହେତୁ ଟିକେ ଟାଇମ୍ ସର୍ଟ ଥିଲା, ତ ସେଥିପାଇଁ ଆଉ ଗୋଟେ ଫ୍ଲେମ୍କୁ ଅନ୍ କରିକି ଗ୍ୟାସ୍ର ସେପଟରେ ବସାଇ ଦେଇଥିଲି ଗୋଟେ ପ୍ୟାନ୍। ଆଉ ପ୍ୟାନ୍ ଭଲସେ ଗରମ ହେବା ଭିତରେ ଯେଉଁ କାଟିକି ରଖିଥିଲି ଅଦା ଦେଖିଥିବେ, ତ ସେଇଟାକୁ ମୁଁ ଛେଚି ନେଇଥିଲି। ଛେଚି ସାରିଲା ପରେ ପ୍ୟାନ୍ଟା ବି ଭଲସେ ଗରମ ହେଇଯାଇଥିଲା। ସେଥିରେ ସୋରିଷ ତେଲ ଦେଇ ଦେଇଥିଲି ଆଉ ତେଲରେ ପଞ୍ଚ ଫୁଟଣ ଆଉ ଗୋଟା ଲଙ୍କା ଦେଇ ଦେଇଥିଲି, ଶୁଖିଲା ଲଙ୍କା। ତ ଲଙ୍କା ଦେଇକି ସେସବୁ ଫୁଟି ସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇ ଦେଇଥିଲି। ଆଉ ଭୃସଙ୍ଗ ପତ୍ର ଭଲସେ ଟିକେ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦାକୁ ସେଥିରେ ପକାଇକି 2-3 ମିନିଟ୍ ପାଇଁ ଏମିତି ଟିକେ ଏପଟ ସେପଟ କରିକି ଭାଜି ନେବେ। ବେଶୀ ସମୟ ଭାଜିବେନି, ନହେଲେ ଅଦାଟା ପିତା ଲାଗିବ। ତ ଅଦାଟା ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିବା ସବୁଯାକ ଟମାଟୋକୁ ମୁଁ ଏଥିରେ ପକାଇ ଦେଇଥିଲି। ଟମାଟୋକୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଏପଟ ସେପଟ କରିକି ମାନେ ଗୋଳାଗୋଳି କରିଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇଥିଲି। ଆଉ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ବି ପକାଇଥିଲି। ଆଉ ସେସବୁ ପକାଇ ସାରିଲା ପରେ ତାକୁ ଆଉ କିଛି ସମୟ ଏମିତି ଗୋଳାଗୋଳି କରିଦେଇକି ତାକୁ ଘୋଡ଼େଇକି ମାନେ ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଇଠି ଆମେ ଛାଡ଼ିଦେବା। ତ ଚାଲନ୍ତୁ ତା ଭିତରେ ଦେଖିବା, ଡାଲମାଟା ବି ଆମର ଏପଟେ ଡାଲିଟା ବି ମାନେ 70-80% ସିଝିଗଲାଣି। ତାକୁ ଆଉ କିଛି ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେଲେ ତ ଭଲସେ ସେଇଟା ସିଝିଯିବ। ତ ତା ଭିତରେ ଟମାଟୋ ମାନେ ଯେଉଁ ବସେଇଥିଲି ଟମାଟୋ ଖଟାଟା, ତା ଭିତରେ ଆସିକିନା ସେଥିରେ ମୁଁ ଡେଟ୍ସ ପକାଇ ଦେଇଥିଲି, ମାନେ ଖଜୁରୀ କୋଳି। ତ ଟମାଟୋ ଖଟାରେ ଖଜୁରୀ କୋଳିଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଖଜୁରୀ କୋଳି ପକାଇ ଦେଇଥିଲି। ଖଜୁରୀ କୋଳି ପରେ ଆପଣଙ୍କ ମିଠା ଅନୁସାରେ, ଆପଣ କମ୍ ବେଶୀ ଯାହା ବି ମିଠା ଖାଆନ୍ତି, ତ ସେଇ ଅନୁସାରେ ସେଥିରେ ପକାଇଦେବେ ଚିନି। ଆଉ ଚିନି ପକାଇ ସାରିଲା ପରେ ଯାହା ବି ହେଲେ ତ ଏମିତି ପାଣି, ମାନେ ଚିନିଟା ମେଲ୍ଟ ହେଇକି ପାଣି ହେଇଯିବ। ତ ଦେଖିପାରୁଥିବେ ଟମାଟୋ ଖଟାଟା କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି, ଜୁସି ଜୁସି ଦେଖାଯାଉଛି। ତ ମୋତେ ଏମିତିକା ଟମାଟୋ ଖଟା ବହୁତ ହି ପସନ୍ଦ। ତ ଲାଷ୍ଟରେ ଟମାଟୋ ଖଟା ତ ଆମର ପୁରା ସିମ୍ପଲି 5-10 ମିନିଟ୍ରେ ରେଡ଼ି ହେଇଯାଏ। ଲାଷ୍ଟରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେଇକି ରେଡ଼ି ହେଇଯାଇଥିଲା ଆମ ଟମାଟୋ ଖଟା। ଆଉ ତାପରେ ପଳେଇ ଆସିଥିଲି ଡାଲମାର ଛୁଙ୍କ ଦେବା ପାଇଁ। ଡାଲମା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଥିଲି। ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇ ଦେଇଥିଲି। ଆଉ ଗୁଆ ଘିଅରେ ମାନେ ଲଙ୍କା ଆଉ ଜିରା ପକାଇକି ସେଥିରେ ଭୃସଙ୍ଗ ପତ୍ର ଦେଇକି ଗୋଟେ ଛୁଙ୍କ ଦେବା। ତ ଏଇଠି ଦେଖିପାରୁଥିବେ, ସେସବୁ ଭଲସେ ଫୁଟିଗଲା ପରେ ମୁଁ ଏଇଠି ଡାଲମାର ଛୁଙ୍କ ଦେଇଦେଲି। ତ କେତେ ବଢ଼ିଆ ଦେଖାଯାଉଛି ଆମର ମୁଗ ଡାଲମାଟା। ମୋତେ ତ ବିଶେଷ କରି ମୁଗ ଡାଲମାଟା ପସନ୍ଦ। ତ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ଆଉ ପୂଜା ପର୍ବ କି ଉପାସ ବ୍ରତ ଟାଇମ୍ରେ ଯଦି ଏଇ ଡାଲମାଟା ବନେଇ ଖାଇବେ ନା, ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେଇକି କିଛି ଧନିଆ ପତ୍ର ପକାଇଦେବେ। ଏଇଠି ରେଡ଼ି ହେଇଯିବ ପୁରା ସ୍ପେଶାଲ ମୁଗ ଡାଲମା। ଆଉ ଆକୁ ଆପଣ ଅରୁଆ ଭାତ ସହିତ ହଉ କି ଉଷୁନା ଭାତ ସହିତ ହଉ, ଯେଉଁ ବି ସହିତ ହଉ, ଆପଣମାନେ ସର୍ଭ କରିପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ ମାନେ ଖାଇବାଟା। ମାନେ ସବୁଦିନ ଏମିତି ମସଲା ମସଲି ଖାଇକିନା ଯଦି ଗୋଟେ ଦିନ ଏମିତିକା ଖାଇବା ମିଳିଯିବ, ବହୁତ ହି ଆତ୍ମା ଶାନ୍ତି ଖାଇବା ଭଳିଆ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର।